1947ରେ ଯେତେବେଳେ ଭାରତ ଆଜାଦ ହେଇଥିଲା, ସେଇ ଟାଇମ୍ରେ ବି କିଛି ଷ୍ଟେଟ୍ ଆଜାଦ ହେଇନଥିଲା, ଯେମିତିକି କାଶ୍ମୀର ହେଇନଥିଲା, ହାଇଦ୍ରାବାଦ ହେଇନଥିଲା, ତାପରକୁ ଆମର ଗୋଆ ହେଇନଥିଲା। ସେଇ ହେଉଛି କ'ଣ, ଗୋଆରେ କବ୍ଜା କରିଥିଲେ ହେଉଛି କିଏ? ପର୍ତ୍ତୁଗୀଜ ମାନେ କବ୍ଜା କରିଥିଲେ। ଭାରତରେ ଯେଉଁ ସରକାର ଥିଲେ, ସେ ତାଙ୍କୁ କହିଲେ ଯେ ଗୋଆରେ ଯେଉଁ ପର୍ତ୍ତୁଗୀଜ ଯେଉଁ ରାଜ କରିଥିଲେ, ସେଇ ଟାଇମ୍ରେ କହିଲେ କି ତମେ ଗୋଆ ଛାଡ଼ି ଦେଇ ପଳେଇଯାଅ। କିନ୍ତୁ ଯେଉଁ ପର୍ତ୍ତୁଗୀଜ ଥିଲେ ତାଙ୍କୁ ମନା କରିଦେଲେ, ଆମେ ଯିବୁନା। ସେତେବେଳେ ଗୋଟେ କ'ଣ ମିଶନ ଗୋଟେ ସୁରୁ ହେଇଥିଲା। ସେ ମିଶନ ନାଁ ହେଉଛି ବିଜୟ। ସେ ଯେଉଁ ମିଶନଟା ହେଇଥିଲା, ସେ ହେଉଛି କ'ଣ, ଫାଷ୍ଟ ଇଣ୍ଡିଆର ହେଉଛି ଏମିତି ଗୋଟେ ସେ ମିଶନ ହେଇଥିଲା କି ତା ଦେହରେ ତିନିଟା ଇଏ ଫୋର୍ସ ମିଶିକିରି ଆଟାକ୍ କରିଥିଲେ, ଏୟାର ଫୋର୍ସ, ନେଭି ଆଉ ଆର୍ମି। ତିନିଟା ଫୋର୍ସ ମିଶିକିରି ଆଟାକ୍ ଯେତେବେଳେ କରିଥିଲେ, ଏକାଥର ମାନେ ତାକୁ ଚାନ୍ସ ମିଳିଲାନି କି ସେମାନେ କ'ଣ ଭାବିବେ ବୋଲି, ଥରକରେ ସେ ଭାରତ ଛାଡ଼ି ପଳେଇ ଯାଇଥିଲେ।